ସୁପ୍ରିମକୋର୍ଟଙ୍କ ରାୟ ପରେ ଏବର୍ଷ ରଥଯାତ୍ରା ଆୟୋଜନ ସମ୍ଭବ ହେଲା। ରଥଯାତ୍ରା ଆୟୋଜନ ପାଇଁ କେନ୍ଦ୍ର ଏବଂ ରାଜ୍ୟ ପଦକ୍ଷେପ ନେଲେ, ତା ସହିତ ସେବାୟତଙ୍କ ସହଯୋଗ ଏବଂ ନୀତିକାନ୍ତି ସୁରୁଖୁରୁରେ ହେଲା ବୋଲି ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ଛତିଶା ନିଯୋଗ ବୈଠକ ଶେଷ ପରେ ମତବ୍ୟକ୍ତ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। କ'ଣ ସବୁ ଅଧିକ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ତେଣୁ ଆଶା ଅଛି, ବିଶ୍ୱାସ ଅଛି।
ଏଇ ବର୍ଷ ରଥଯାତ୍ରା ଶ୍ରୀ ଗୁଣ୍ଡିଚା ଯାତ୍ରାଠୁ ଆରମ୍ଭ କରିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁ ହିଁ କରେଇଲେ। ଇଏକୁ ଆଉ କେହି କରିନାହାନ୍ତି। ମହାପ୍ରଭୁ ତାଙ୍କର ଯାତ୍ରା ନିଜେ ହିଁ କରେଇଲେ। କାରଣ ପରିସ୍ଥିତି ଏମିତି ଥିଲା ଯେ ଜଣାପଡ଼ୁଥିଲା ଯେ ଆଉ ରଥଯାତ୍ରା ହେବ ନାହିଁ। ଏଇଟା 18 ତାରିଖ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଆସିଗଲା ଯେ ରଥଯାତ୍ରା ହେଇପାରିବ ନାହିଁ, ଏବଂ ସନ୍ଧ୍ୟାବେଳକୁ ଆମର ରାଜ୍ୟ ସରକାର ବି କହିଲେ ଯେ ସୁପ୍ରିମକୋର୍ଟଙ୍କର ରାୟକୁ ପାଳନ କରିବାକୁ ହେବ, ଜଣାପଡ଼ୁଥିଲା ଯେ ସ୍ଥିତି ଅସମ୍ଭବ। ସେ ଅସମ୍ଭବକୁ ସମ୍ଭବ କରେଇଲେ କେବଳ ମହାପ୍ରଭୁ, ଆଉ କେହି କରିନାହାନ୍ତି। ବିଭିନ୍ନ ମାଧ୍ୟମରେ ମହାପ୍ରଭୁ ତାଙ୍କ କାମ କରିଲେ ଆଉ ତାଙ୍କ ରଥଯାତ୍ରା କରେଇଲେ।